ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ପ୍ରଥମେ ନଜର ପକାଇ ନେବା କ'ଣ ରହୁଛି ହେଡଲାଇନ୍ସ। ଦେଶ ପାଳୁଛି 77ତମ ସାଧାରଣତନ୍ତ୍ର ଦିବସ। କର୍ତ୍ତବ୍ୟ ପଥରେ ତ୍ରିରଙ୍ଗା ଉଡ଼ାଇଲେ ରାଷ୍ଟ୍ରପତି। ମୁଖ୍ୟ ଅତିଥି ଭାବରେ ୟୁରୋପୀୟ ସଂଘର ଦୁଇ ରାଷ୍ଟ୍ରନେତା ସାମିଲ। ସେନା ଦେଖାଇଲା ଶୌର୍ଯ୍ୟ ଏବଂ ଶକ୍ତିର ପରାକ୍ରମ। ଆକାଶ ମାର୍ଗରେ ଧ୍ରୁବ ହେଲିକପ୍ଟର ଯୋଗେ ଉଡ଼ିଲା ଅପରେସନ ସିନ୍ଦୁର ଧ୍ୱଜା। ଶୁଭ୍ରାଂଶୁ ଶୁକ୍ଲାଙ୍କୁ ଅଶୋକ ଚକ୍ର ସମ୍ମାନ। କର୍ତ୍ତବ୍ୟ ପଥରେ ଓଡ଼ିଶାର ପ୍ରଜ୍ଞାପନ ମେଢ଼। କୋରାପୁଟ କଫି ଏବଂ କୋଣାର୍କ ସୂର୍ଯ୍ୟ ମନ୍ଦିରର ଝଲକ। ଆକର୍ଷିତ କଲା ପଟ୍ଟଚିତ୍ର ଏବଂ ତାରକସି କାମ। ପରମ୍ପରାରୁ ପ୍ରଗତି ଥିମ୍ରେ ଝଲସିଲା ମେଢ଼। ରାଜ୍ୟର ବିଭିନ୍ନ ସ୍ଥାନରେ ଧୁମଧାମରେ ପାଳନ କରାଗଲା ସାଧାରଣତନ୍ତ୍ର ଦିବସ। ଭୁବନେଶ୍ୱରରେ ରାଜ୍ୟପାଳ ଏବଂ କଟକରେ ତ୍ରିରଙ୍ଗା ଉଡ଼ାଇଲେ ମୁଖ୍ୟମନ୍ତ୍ରୀ। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଗଣତନ୍ତ୍ର ଦିବସ। ଶଙ୍ଖ ଭବନ ଏବଂ କଂଗ୍ରେସ ଭବନରେ ଉଡ଼ିଲା ତ୍ରିରଙ୍ଗା। ଉଲ୍ଲେଖନୀୟ ସେବା ପାଇଁ 20 ଜଣଙ୍କୁ ଦିଆଗଲା ପୋଲିସ ପଦକ। ଲୋକସେବା ଭବନରେ ପଦକ ପ୍ରଦାନ କଲେ ରାଜ୍ୟପାଳ। ବର୍ଗ 1ରେ ଆଇପିଏସ୍ ନୀତିଶେଖର ଏବଂ ସତ୍ୟଜିତ ନାୟକଙ୍କୁ ସମ୍ମାନ। ପୁରୀ ଏସ୍ପି ପ୍ରତୀକ ସିଂଙ୍କୁ ରାଜ୍ୟପାଳଙ୍କ ପଦକ ପ୍ରଦାନ। ଗ୍ରୀଷ୍ମ ଆରମ୍ଭ ନ ହେଣୁ ଦେଖାଦେଲାଣି ଉତ୍କଟ ଜଳ ସମସ୍ୟା। ପାଣି ପାଇଁ ଚାଲିବା ପାଇଁ ପଡୁଛି 1.5 କିଲୋମିଟର ବାଟ। ଗଜପତି ମୋହନା ବାଡ଼େଗୁଡ଼ା ଗ୍ରାମ ପଞ୍ଚାୟତରୁ ସାମ୍ନାକୁ ଆସିଲା ଅଭାବନୀୟ ଚିତ୍ର। ସରକାରୀ ଯୋଜନାର କାର୍ଯ୍ୟକାରିତା ଉପରେ ଉଠିଲା ପ୍ରଶ୍ନବାଚୀ। ବେଲଘରରେ ହାତୀ ମୃତ୍ୟୁ ମାମଲାରେ ଦୋଷୀଙ୍କ ବିରୋଧରେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ବଡ଼ ବୟାନ ଦେଲେ ଜଙ୍ଗଲ ପରିବେଶ ମନ୍ତ୍ରୀ। ଆବଶ୍ୟକ ପଡ଼ିଲେ ଦୋଷୀର ହେବ ସମ୍ପତ୍ତି ବାଜ୍ୟାପ୍ତି। ବିଦ୍ୟୁତ ଆଘାତରେ ହାତୀର ମୃତ୍ୟୁ ପରେ ଶରୀର କରାଯାଇଥିଲା 32 ଖଣ୍ଡ। ଏବେ ବି ନିଲମ୍ବିତ ରେଞ୍ଜର ଫେରାର। ଦେଶ ପାଳିଲା 77ତମ ସାଧାରଣତନ୍ତ୍ର ଦିବସ। କର୍ତ୍ତବ୍ୟ ପଥରେ ଭାରତର ବିକାଶ ଯାତ୍ରା, ସାଂସ୍କୃତିକ ବିବିଧତା ଏବଂ ସେନାର ଶକ୍ତି ପ୍ରଦର୍ଶନ ଦେଖାଇଲା ସାରା ବିଶ୍ୱ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ତ୍ରିରଙ୍ଗା ଉଡ଼ାଇ ସାଧାରଣତନ୍ତ୍ର ଦିବସର ଶୁଭେଚ୍ଛା ଜଣାଇଛନ୍ତି। ମୁଖ୍ୟ ଅତିଥି ଭାବରେ ସାମିଲ ହୋଇଥିଲେ ୟୁରୋପୀୟ ପରିଷଦର ଅଧ୍ୟକ୍ଷ ଆଣ୍ଟୋନିଓ କୋଷ୍ଟା ଏବଂ ୟୁରୋପୀୟ କମିଶନର ଅଧ୍ୟକ୍ଷ ଉର୍ସୁଲା ଭନ୍ ଡେର୍ ଲେନ୍। ପ୍ରତିବର୍ଷ ଭଳି ଏଥର ମଧ୍ୟ ମୁଖ୍ୟ ଆକର୍ଷଣ ରହିଥିଲା ପରେଡ୍ ଶୋ। ପରେଡ୍ରେ ଅଂଶଗ୍ରହଣ କରି କଳାକାରମାନେ ନିଜର କଳା ପ୍ରଦର୍ଶନ କରିଛନ୍ତି। ଦିଲ୍ଲୀର କର୍ତ୍ତବ୍ୟ ପଥରେ ପ୍ରଦର୍ଶିତ ହୋଇଛି ଓଡ଼ିଶାର ପ୍ରଜ୍ଞାପନ ମେଢ଼। ଏଥିରେ ଓଡ଼ିଶାର ସଂସ୍କୃତି, ଐତିହ୍ୟ, କଳା, ବିକାଶ, ପର୍ଯ୍ୟଟନ ଏବଂ ସରକାରୀ ଯୋଜନା ଆକର୍ଷଣୀୟ ଭାବରେ ଉପସ୍ଥାପନ କରାଯାଇଛି। ଓଡ଼ିଶାର ପ୍ରଜ୍ଞାପନ ମେଢ଼ର ବିଶେଷତା ସମୃଦ୍ଧିର ମନ୍ତ୍ର ଆତ୍ମନିର୍ଭର ଭାରତ ରହୁଛି। ଓଡ଼ିଶାର ଏ ପ୍ରଜ୍ଞାପନ ମେଢ଼ ଗୋଟିଏ ଟ୍ରାକ୍ଟର ଏବଂ ଟ୍ରଲିକୁ ସଂଯୋଗ କରି ପ୍ରସ୍ତୁତ କରାଯାଇଛି। ସମ୍ବଲପୁରୀ ବସ୍ତ୍ର, ରାଜ୍ୟର ଆକର୍ଷଣୀୟ ପଟ୍ଟଚିତ୍ର, ତାରକସି କାର୍ଯ୍ୟ ଏ ପ୍ରଜ୍ଞାପନ ମେଢ଼ର ସାଜସଜ୍ଜାକୁ ଆହୁରି ଆକର୍ଷଣୀୟ କରିଛି। ମହିଳା ସଶକ୍ତିକରଣକୁ ଦୃଷ୍ଟିରେ ରଖି 18 ଜଣ ମହିଳା ଏ ପ୍ରଜ୍ଞାପନ ମେଢ଼ରେ ଭାଗ ନେଇଥିଲେ। ଓଡ଼ିଶାର ଲୋକପ୍ରିୟ ଘୋଡ଼ା ନାଚ ପ୍ରଜ୍ଞାପନ ମେଢ଼ରେ ଚାରିପଟେ ଦେଖିବାକୁ ମିଳୁଛି। ଏଥିରେ କୋରାପୁଟ କଫିରୁ ସିଲିକନ୍ ସେମି କଣ୍ଡକ୍ଟର ପର୍ଯ୍ୟନ୍ତ ଓଡ଼ିଶାର ବିକାଶ ଯାତ୍ରାର ଝଲକ ରହୁଛି। ପଛଭାଗରେ କୋଣାର୍କ ସୂର୍ଯ୍ୟ ମନ୍ଦିରର ମଡେଲ, ତା ସହିତ ଓଡ଼ିଶାର ଅନ୍ୟାନ୍ୟ ସ୍ଥାପତ୍ୟ କଳାତ୍ମକ ଐତିହ୍ୟ ପ୍ରଦର୍ଶନ କରାଯାଇଛି। ଏହା ସହିତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର କାମଧେନୁ ଯୋଜନା ଆଧାରରେ ଦୁଇଟି ଆକର୍ଷଣୀୟ ଷଣ୍ଢ ମୂର୍ତ୍ତି ରହିଛି। ବିଶେଷ କରି ଓଡ଼ିଶାର କଳା, ସଂସ୍କୃତି, ପରମ୍ପରା, ଆଧୁନିକ ବିକାଶକୁ ପ୍ରଦର୍ଶନ କରାଯାଉଛି, ଯାହା ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିଛି। ସାଧାରଣତନ୍ତ୍ର ଦିବସ ଅବସରରେ କଟକ ବାରବାଟୀ ଷ୍ଟାଡିୟମରେ ମୁଖ୍ୟମନ୍ତ୍ରୀଙ୍କର ଉଦ୍ବୋଧନ। ମହିଳା ସୁରକ୍ଷାଠୁ ଆରମ୍ଭ କରି ନିଯୁକ୍ତିକୁ ନେଇ ଉଦ୍ବୋଧନ ଦେଇଛନ୍ତି। କହିଛନ୍ତି, ଆମ ସମ୍ବିଧାନ ଆମକୁ ନ୍ୟାୟ, ସ୍ୱତନ୍ତ୍ରତା, ସମାନତା, ଭାତୃଭାବର ମହାନ ଭାବରେ ବାନ୍ଧି ରଖିଛି। ଏହା ହିଁ ଭାରତବାସୀଙ୍କ ପାଇଁ ବିଶ୍ୱରେ ନିଆରା ପରିଚୟ ସୃଷ୍ଟି କରିଛି। ଦେଶର ସ୍ୱାଧୀନତା, ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ପାଇଁ ଆମ ରାଜ୍ୟର ଅନେକ ବରପୁତ୍ର ତ୍ୟାଗ ଏବଂ ବଳିଦାନର ନିଦର୍ଶନ ସାଜି ଆମ ସମସ୍ତଙ୍କୁ ପ୍ରେରଣା ଦେଇ ଚାଲିଛନ୍ତି। ଓଡ଼ିଶା ଏକ ଜନମଙ୍ଗଳକାରୀ ରାଜ୍ୟ। ତେଣୁ ଲୋକଙ୍କୁ ଶିକ୍ଷା, ସ୍ୱାସ୍ଥ୍ୟ, ମୌଳିକ ସୁବିଧା ଯେପରିକି ବିଜୁଳି, ପାଣି, ସଡ଼କ ପରି ସୁବିଧା ଯୋଗାଇ ଦେବା ପାଇଁ ଆମ ସରକାର, ଲୋକଙ୍କ ସରକାର, ଆପଣଙ୍କ ସରକାର ବିଭିନ୍ନ ଯୋଜନା କରିଛନ୍ତି। ଆମ ସରକାର ମଧ୍ୟ ନାରୀ ସୁରକ୍ଷା ସହିତ ନାରୀ ସମ୍ମାନକୁ ଅଧିକ ପ୍ରାଥମିକତା ଦେଇଛନ୍ତି। ମହିଳା ସୁରକ୍ଷା ଆମ ସରକାରଙ୍କ ପାଇଁ ସର୍ବାଗ୍ରେ। ଏଥିପାଇଁ ଆମେ ଶୂନ୍ୟ ସହନଶୀଳତା ନୀତି ଆପଣାଇଛୁ। ଗୋଟିଏ କଥା ସ୍ପଷ୍ଟ ଯେ ମହିଳା ହିଂସା ବିରୋଧରେ ଅପରାଧୀଙ୍କର ନିସ୍ତାର ନାହିଁ। ସାଧାରଣତନ୍ତ୍ର ଦିବସରେ ସମ୍ବାଦ ଭବନରେ ପାଳିତ ହୋଇଯାଇଛି 77ତମ ସାଧାରଣତନ୍ତ୍ର ଦିବସ। ଇଷ୍ଟର୍ଣ୍ଣ ମିଡିଆ ଲିମିଟେଡ୍ ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ ପତାକା ଉତ୍ତୋଳନ କରିବା ସହିତ ସମସ୍ତଙ୍କୁ ସାଧାରଣତନ୍ତ୍ର ଦିବସର ଶୁଭେଚ୍ଛା ଜଣାଇଛନ୍ତି। ଏହି ଅବସରରେ ସୌମ୍ୟରଞ୍ଜନ ପଟ୍ଟନାୟକ କହିଛନ୍ତି କି ସମ୍ବିଧାନ ହିଁ ଆମର ଗଣତନ୍ତ୍ରର ମୂଳ ସ୍ତମ୍ଭ ଏବଂ ଏହା ସମସ୍ତ ନାଗରିକଙ୍କର ଅଧିକାର ରକ୍ଷା କରେ। ଏଥିରେ ହସ୍ତକ୍ଷେପ କଲେ ଆମ ଗଣତନ୍ତ୍ର ଦୁର୍ବଳ ହେବ। ଆମର ସମ୍ବିଧାନ କେବଳ ଏକ ଦସ୍ତାବିଜ ନୁହେଁ, ଏହା ଆମକୁ ସମାନତା, ସ୍ୱାଧୀନତା ଏବଂ ନ୍ୟାୟର ପଥରେ ପରିଚାଳିତ କରୁଛି। ସମ୍ବାଦ କନକ ନ୍ୟୁଜ୍ ଜନସାଧାରଣଙ୍କର ମତାମତ ପ୍ରକାଶର ଏକ ଶକ୍ତିଶାଳୀ ପ୍ଲାଟଫର୍ମ। ଅତୀତରେ ଅନେକ ସମସ୍ୟା ଆସିଥିଲେ ବି ଆମେ ତାକୁ ସାମ୍ନା କରିଛୁ। ଲୋକମାନେ ଆମ ସହିତ ଅଛନ୍ତି। ଆଜିର ସମୟରେ ଗଣମାଧ୍ୟମର ଭୂମିକାକୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ସେ କହିଛନ୍ତି।
ଏକ ସାଧାରଣତନ୍ତ୍ର ରାଷ୍ଟ୍ର ହିସାବରେ ଆମେ ଜାନୁଆରୀ 26 1950 ମସିହାରେ ନିଜକୁ ଘୋଷଣା କଲେ। ଏହି ଦିନ ଆମେ ନିଜେ ତିଆରି କରିଥିବା, ନିଜକୁ ଶାସନ କରିବା ପାଇଁ ଯେଉଁ ଅନୁଷ୍ଠାନଟି ଆମେ କଲେ ସମ୍ବିଧାନ, ସେଇ ସମ୍ବିଧାନଟି ଆମ ଉପରେ ଲାଗୁ କଲେ। ଆଜି କିନ୍ତୁ ଦୁଃଖ ଲାଗୁଛି ଯେ ଯେଉଁ ସମ୍ବିଧାନକୁ ନେଇ ଆଜି ଆମେ ସାଧାରଣତନ୍ତ୍ର ଭାବେ ନିଜକୁ ଘୋଷଣା କରିଛନ୍ତି, ସେହି ସମ୍ବିଧାନଟି ସୁରକ୍ଷିତ କି ନୁହେଁ ସେ ନେଇ ଆମ ଭିତରେ ସନ୍ଦେହ ରହିଯାଉଛି। ଏହା ଆଦୌ ଶୁଭ ଲକ୍ଷଣ ନୁହେଁ। ସେ କ୍ଷମତାସୀନ ଦଳ ହୁଅନ୍ତୁ କି ବିରୋଧୀ ଦଳ ହୁଅନ୍ତୁ, ସମ୍ବିଧାନ ଯେ ସୁରକ୍ଷିତ ନୁହେଁ ତାହା ଆମ ଗଣତନ୍ତ୍ର ପାଇଁ ଆଦୌ ଶୁଭ ଲକ୍ଷଣ ନୁହେଁ। ସେ ନିର୍ବାଚନ ହେଉ କି ମୁଖ୍ୟ ସର୍ବୋଚ୍ଚ ନ୍ୟାୟାଳୟ ହେଉ, ସବୁଠି ଆମ ଭିତରେ କେଉଁଠି କିଛି କେଁ ରହିଯାଉଛି। ଆସନ୍ତୁ ଏଇ ଦିବସରେ ସଂକଳ୍ପ ନେବା, ଏ ସମସ୍ତ ଦୁର୍ବଳତାକୁ ଦୂର କରିବା ପାଇଁ ଚେଷ୍ଟା କରିବା।
କନ୍ଧମାଳ ବେଲଘର ମୁଣ୍ଡୁଟି ଜଙ୍ଗଲରେ ହାତୀ ମୃତ୍ୟୁ ଘଟଣାକୁ 15 ଦିନରୁ ଅଧିକ ବିତିଯାଇଛି, ହେଲେ ଏପର୍ଯ୍ୟନ୍ତ ଦୋଷୀ ଧରାପଡ଼ିନାହାନ୍ତି। ହାତୀ ମୃତ୍ୟୁର ସମ୍ପୃକ୍ତ ଥିବା ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇ ସୂଚନା ଦେଇଛନ୍ତି ଜଙ୍ଗଲ ପରିବେଶ ମନ୍ତ୍ରୀ। କହିଛନ୍ତି, ହାତୀ ମୃତ୍ୟୁ ଘଟଣାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଯେଉଁମାନେ ଘଟଣାରେ ସମ୍ପୃକ୍ତି ଅଛନ୍ତି, ଆବଶ୍ୟକ ପଡ଼ିଲେ ସେମାନଙ୍କର ସମ୍ପତ୍ତି ବାଜେୟାପ୍ତ କରାଯିବ। ଏବେ ଘଟଣାର ତଦନ୍ତ ଚାଲିଛି, ତର୍ଜମା କରି ପୁଣି କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ଜଙ୍ଗଲ ପରିବେଶ ମନ୍ତ୍ରୀ। ବାଲ୍ୟ ବିବାହ ସଚେତନତା ନେଇ ସାଧାରଣତନ୍ତ୍ର ଦିବସରେ ଉତ୍ତଳା କୋର୍ଟ ପକ୍ଷରୁ ସାଇକେଲ ରାଲି। ଏନେଇ କୋର୍ଟ ପରିସରରେ ଏକ ସାଇକେଲ ରାଲି ବଜାର ପରିକ୍ରମା କରିଥିଲା। ବାଲ୍ୟ ବିବାହକୁ କିପରି ରୋକାଯାଇପାରିବ ସେ ନେଇ ସାଧାରଣ ଲୋକ ସଚେତନ ହେବା ନେଇ କରାଯାଇଥିଲା ଇଏ ରାଲି। ନୀଳଗିରି ପୁରାତନ ଫିଆଟ୍ ଲକ୍ସ କ୍ଲବର 35ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଏହି ଅବସରରେ ସ୍ଥାନୀୟ କ୍ଲବ ପରିସରରେ କ୍ଲବର ସମସ୍ତ ସହଯୋଗୀ ସମ୍ବାଦ ଆମ ଓଡ଼ିଶାର ମିଳିତ ସହଯୋଗରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏ ଶିବିରକୁ ନୀଳଗିରି ଏସ୍ଡିପିଓ ପ୍ରମୋଦ ମଲ୍ଲିକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉଦ୍ଘାଟନ କରିଥିଲେ। ସାରା ଦେଶରେ ଉଡୁଛି ତ୍ରିରଙ୍ଗା ପତାକା, ସବୁଠି ଗୁଞ୍ଜରିତ ହେଉଛି ଜାତୀୟ ସଙ୍ଗୀତ। ଆଜି କେନ୍ଦୁଝର ଜିଲ୍ଲା ଚମ୍ପୁଆ ସଦର ମହକୁମାରେ ଉପଖଣ୍ଡସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଚମ୍ପୁଆ ନେହେରୁ ଷ୍ଟାଡିୟମଠାରେ ଉପଖଣ୍ଡସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଛି। ମୁଖ୍ୟ ଅତିଥି ଭାବରେ ଚମ୍ପୁଆ ଉପଜିଲ୍ଲାପାଳ ଉମାକାନ୍ତ ପରିଡ଼ା ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ପରେ ମିଳିତ ପରେଡର ଅଭିବାଦନ ଗ୍ରହଣ କରିଥିଲେ। ଉପଖଣ୍ଡର ବିଭିନ୍ନ ବିଦ୍ୟାଳୟର 32ଟି ଦଳ ପରେଡରେ ଅଂଶଗ୍ରହଣ କରିଥିଲେ। ଏହାପରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ କରିଥିବା ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯିବା ସହିତ ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରିଥିଲେ ମୁଖ୍ୟ ଅତିଥି। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଥାନା ଛକ ହେଲିପ୍ୟାଡ୍ ପଡ଼ିଆରେ 77ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଭୋଗରାଇ ବିଧାୟକ ଗୌତମ ବୁଦ୍ଧ ଦାସ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। ଏଥିରେ ଭୋଗରାଇର ବିଭିନ୍ନ ସ୍କୁଲ କଲେଜର ପିଲାଙ୍କୁ ନେଇ ଫ୍ଲାଗ ମାର୍ଚ୍ଚ କରାଯାଇଥିଲା। କାମାକ୍ଷାନଗର ସହରର ସାରଙ୍ଗଧର ଷ୍ଟାଡିୟମଠାରେ 77ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ କାମାକ୍ଷାନଗର ଉପଜିଲ୍ଲାପାଳ ଦୀନମଣି ନାୟକ ପତାକା ଉତ୍ତୋଳନ କରିବା ସହିତ ସମ୍ମିଳିତ ପରେଡରେ ଅଭିବାଦନ ଗ୍ରହଣ କରିଥିଲେ। ଏହି ଉପଖଣ୍ଡ ସ୍ତରୀୟ ପରେଡରେ ମୋଟ 38ଟି ଦଳ ଅଂଶଗ୍ରହଣ କରିଥିବା ବେଳେ ଉପଖଣ୍ଡ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ତରଫରୁ କାର୍ଯ୍ୟକ୍ରମ ପରିଚାଳନା କରାଯାଇଥିଲା। ଶେଷରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ବିଭିନ୍ନ ବ୍ୟକ୍ତିବିଶେଷଙ୍କୁ ସମ୍ମାନିତ କରାଯାଇଛି। 77ତମ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ସାରା ଦେଶ ଉତ୍ସବମୁଖର ହୋଇଉଠିଛି। କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା, ମାର୍ଶାଘାଇ, ଗରଦପୁର ବ୍ଲକର ବିଭିନ୍ନ ସରକାରୀ କାର୍ଯ୍ୟାଳୟ, ସ୍କୁଲ, କଲେଜ, ଥାନା, ଫାୟାର ଷ୍ଟେସନ ସହିତ ବେସରକାରୀ ଅନୁଷ୍ଠାନମାନଙ୍କରେ ଜାତୀୟ ପତାକା ଉତ୍ତୋଳନ କରାଯାଉଛି। ଛାତ୍ରଛାତ୍ରୀମାନେ ହାତରେ ଜାତୀୟ ପତାକା ଧରି ଜାତୀୟ ସଙ୍ଗୀତ ଗାନ କରି ସହର ପରିକ୍ରମା କରିଥିଲେ। ଗଣତନ୍ତ୍ର ଦିବସ ଉତ୍ସବ ପାଳନ ପୂର୍ବରୁ ମିଳିଛି ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ। ରାଜସ୍ଥାନ ନାଗପୁର ଜିଲ୍ଲା ହର୍ଷୁର ଗାଁରେ ଜଣେ ବ୍ୟକ୍ତିଙ୍କ ଘରୁ ମିଳିଛି ପାଖାପାଖି 10,000 କେଜିର ବିସ୍ଫୋରକ ସାମଗ୍ରୀ। ଶନିବାର ବିଳମ୍ବିତ ରାତ୍ରିରେ ପୋଲିସ ଚଢ଼ାଉ କରି ଗାଁର 187 ବସ୍ତା ଆମୋନିୟମ ନାଇଟ୍ରେଟ୍ ଜବତ କରିଛି। ଜବତ ବିସ୍ଫୋରକ ସାମଗ୍ରୀର ଓଜନ 9550 କେଜି। ଘଟଣାରେ ସମ୍ପୃକ୍ତ ସୁଲେମାନ ଖାନ ନାମକ ଜଣେ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି। ଆମୋନିୟମ ନାଇଟ୍ରେଟ୍ ସେହି ବିସ୍ଫୋରକ ସାମଗ୍ରୀ ଯାହାର ବ୍ୟବହାର ଦିଲ୍ଲୀ ଲାଲକିଲ୍ଲାରେ ବିସ୍ଫୋରଣରେ ବ୍ୟବହାର କରାଯାଇଥିଲା। କେବଳ ସେତିକି ନୁହେଁ, ଆମୋନିୟମ ନାଇଟ୍ରେଟ୍ ସମେତ ଡେଟୋନେଟର, ବମ୍ରେ ବ୍ୟବହୃତ ନୀଳ ଲାଲ ରଙ୍ଗର ତାର ଏବଂ ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ଜବତ କରିଛି ନାଗପୁର ପୋଲିସ। ବେଆଇନ ଖଣି ଖନନରେ ସମ୍ପୃକ୍ତ ଥିବା ଲୋକଙ୍କୁ ଏସବୁ ବିସ୍ଫୋରକ ସାମଗ୍ରୀ ଚାଲାଣ କରାଯାଉଥିବା ନାଗପୁର ପୋଲିସ ପ୍ରାରମ୍ଭିକ ତଦନ୍ତରୁ ଜାଣିବାକୁ ପାଇଛି। ଦିନିକିଆ ପରାଜୟର ପ୍ରତିଶୋଧ ଟି20ରେ ତୃତୀୟ ଟି20ରେ 8 ୱିକେଟ୍ରେ ଜିତିଲା ଟିମ୍ ଇଣ୍ଡିଆ। 154 ରନ୍ର ବିଜୟ ଲକ୍ଷ୍ୟକୁ 10 ଓଭର ବାକି ଥାଇ ଟାର୍ଗେଟ୍ ହାସଲ କରିନେଲା ସୂର୍ଯ୍ୟବାହିନୀ। ପୁଣି ଥରେ ଚାଲିଲା ଓପନର ବ୍ୟାଟର ଅଭିଷେକ ଶର୍ମାଙ୍କର ଯାଦୁ। ମାତ୍ର 20ଟି ବଲ୍ରେ 68 ରନ୍ କରି ଅପରାଜିତ ରହିଥିଲେ। ସେପରି ଅଧିନାୟକ ସୂର୍ଯ୍ୟକୁମାର ଯାଦବ 26 ବଲ୍ରେ 57 ରନ୍ କରି ଅପରାଜିତ ରହିଛନ୍ତି। ଟସ୍ ଜିତି ପ୍ରଥମେ ବୋଲିଂ ପାଇଁ ନିଷ୍ପତ୍ତି ନେଇଥିଲା ଟିମ୍ ଇଣ୍ଡିଆ। ଭାରତୀୟ ବୋଲିଂ ଆଗରେ ତିଷ୍ଠି ପାରିନଥିଲା ନ୍ୟୁଜିଲାଣ୍ଡ। ଫଳରେ ମାତ୍ର 9 ୱିକେଟ୍ ହରାଇ 153 ରନ୍ କରିଥିଲା। ଜସପ୍ରୀତ ବୁମରା 3ଟି ୱିକେଟ୍ ହାତେଇଥିବା ବେଳେ ହର୍ଷିତ ରାଣା, ରବି ବିଷ୍ଣୋଇ 2ଟି ଲେଖାଏଁ ୱିକେଟ୍ ଅକ୍ତିଆର କରିଛନ୍ତି। ଭାରତ 154 ରନ୍ର ଟାର୍ଗେଟ୍ ନେଇ ବ୍ୟାଟିଂ ପାଇଁ ଓହ୍ଲାଇଥିବା ବେଳେ ପ୍ରଥମ ବଲ୍ରେ ସଞ୍ଜୁ ସାମସନଙ୍କର ୱିକେଟ୍ ହରାଇଥିଲେ। ହେଲେ ଇନିଂସ ସମ୍ଭାଳି ନେଇଥିଲେ ଯୁବ ବ୍ୟାଟର ଅଭିଷେକ ଶର୍ମା।
ଇଶାନ କିଷାନ 28 ରନ୍ର ଇନିଂସ ଖେଳିଥିଲେ। 5 ମ୍ୟାଚ୍ ବିଶିଷ୍ଟ ସିରିଜ୍ରେ ଭାରତ 3-0 ଆଗୁଆ। ଦିନିକିଆ ସିରିଜ୍ରେ ନ୍ୟୁଜିଲାଣ୍ଡ ବିଜୟୀ ହୋଇଥିବା ବେଳେ ଟି-20 ସିରିଜ୍ରେ ବାଜି ମାରିନେଇଛି ଟିମ୍ ଇଣ୍ଡିଆ। ସମୟ ଯାଉଛି, ଚୁଟକିରେ ବଡ଼ ଖବରକୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଦେଖନ୍ତୁ କନକ ଡିଜିଟାଲ। ନମସ୍କାର।